ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲୁସି ଲାଇଫଷ୍ଟାଇଲ୍କୁ। ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍ଟି। ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ମୁଢ଼ି ମିକ୍ସଚରରୁ। ଦେଖନ୍ତୁ, ମୁଢ଼ି ମିକ୍ସଚର ଗୋଳେଇକି ଆଣିଛି ସକାଳୁ ସକାଳୁ। ବର୍ତ୍ତମାନ ଏଇଟା ଖାଇବି, ତାପରେ ଘରର ଅନ୍ୟ କାମ ହେବ। ଘରର ଅନ୍ୟ କାମ କହିଲେ ତ କିଛି ବି ନାହିଁ ରୋଷେଇ ଛଡ଼ା। ଆଉ ସେଇ କାମ ସେଇଥିରେ ତ ମୋର ଦିନ ଯିବ। ତାପରେ ମୋ ପୁଅ କାମ, ଏଇ ଦୁଇଟା କାମରେ ମୋର ବେଶୀ ମୋ ଟାଇମ୍ ତକ ଯାଉଛି। ତା ମୋ ପୁଅ ସାଙ୍ଗେ ରାଉ ରାଉ ହେଇକି, ନହେଲେ ଆଉ କାମ ବୋଲିକି କିଛି ନାହିଁ। ଆଉ ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ, ଭଲ ଲାଗିଲେ କମେଣ୍ଟ ବି କରିଦେବେ ଟିକେ। ମୋତେ ଏଇ ମିକ୍ସଚର, ଡାଲି ମିକ୍ସଚରଟା ହିଁ ଭଲ ଲାଗେ। ଡାଲି ଆଉ ଯେଉଁ ସେଉ ମିକ୍ସଚରଟା ମୋତେ ବହୁତ ଭଲ ଲାଗେ। ତା ଛଡ଼ା ଆଉ କୌଣସି ବି ମିକ୍ସଚର ମୋତେ ଭଲ ଲାଗେନି। ମୋ ପୁଅ ଏଠି ପାଠ ପଢ଼ୁଛି। ଦେଖି, ମୋ ପୁଅ ହଳଦୀ ଲଗେଇଛି, ପୁରା ହଳଦୀ ହେଇଯାଇଛି ଟୋଟାଲ ସାରା ଡ୍ରେସ୍ ସାର୍ଟ ହେଇଯାଇଛି, ହାତ, ମୁହଁ। ଏ କ'ଣ ଲେଖୁଛୁ? ଲେଖିଦେ ଜଲ୍ଦି ଜଲ୍ଦି। ପୁରା ଏତେ ମୁହଁ କ'ଣ ମାଡ଼ି ଦଉଛୁ ଖାତାରେ ଯେ? ଟିକେ ଉପରକୁ ଉଠିକିରି ଲେଖୁନୁ। ପୁରା ତୋ ଖାତା ଦେହରେ ମୁହଁକୁ ମାଡ଼ି ଦଉଛୁ, ଆଖି କ'ଣ ହେଇଯିବ। ଲେଖେ ଜଲ୍ଦି। ମୁଁ ବର୍ତ୍ତମାନ ସିରିଏଲ ଦେଖୁଛି ଆଉ ଏପଟେ ରୋଷେଇ କରୁଛି। ଭାତ ଫାତ ସବୁ ବସିଛି, ଆଉ କ'ଣ ତରକାରୀ କରିବି କିଛି ଜାଣିପାରୁନି। କ'ଣ କରିବି କିଛି ବି ଜାଣିପାରୁନି। ଦେଖି ଫ୍ରିଜରେ କ'ଣ ଅଛି ଦେଖି। ଫ୍ରିଜରେ ଆମର ଅଛି ବାଇଗଣ, ଝୁଡ଼ଙ୍ଗ ଆଉ ପୋଟଳ, କାଙ୍କଣ ସବୁ ଅଛି, କିନ୍ତୁ କ'ଣ କରିବି ମୁଁ ଜାଣିପାରୁନି। କ'ଣ କରିବା, କ'ଣ କରିବା? ଝୁଡ଼ଙ୍ଗଟା ଏମିତି ଥୁଆ ହେଇଛି, ପୋଟଳଟା ଆଣିବି। ପୋଟଳଟା ବହୁତ ଦିନ ହେଲାଣି, ସବୁ କିଛି ନା କିଛି କିଛି ନା କିଛି ହେଇଥିଲା, କେବଳ ପୋଟଳଟା ବାକି ଥିଲା। ଆଉ ଆଜି ପୋଟଳ ତରକାରୀ କରିଦେବା, କଷା କରିଦେବା ପୋଟଳ। ଆମର ଏପର୍ଯ୍ୟନ୍ତ ଭାତ ହେବାକୁ ନାହିଁ, 11:30 ବାଜିଲାଣି। ବାବା ଆସିଯିବେ ଗୋଟାଏ ଭିତରେ, ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଯିବି ଏବେ, ଚାଲିବ ମୋର କଟାକଟି କାମ। ତ ସାଙ୍ଗମାନେ, ସବୁ କାମ ସରିଗଲା ଘରର। ଏବେ ସଞ୍ଜବେଳ ହେଲାଣି, ସଞ୍ଜ ଦିଆହେବ। ଆଉ ଗୁଗୁଲ ତାର ବାହାରେ ବୁଲୁଛି ଆଉ ମୋ ସାଙ୍ଗରେ ଲଗେଇଛି, ଚାଲ ଛାତ ଉପରକୁ ଯିବା, କାରଣ ବହୁତ ଦିନ ଆମର ଜିନିଷପତ୍ର ଆସିଲା ଦିନ ଠାରୁ ଛାତ ଉପରକୁ ଆମେ ଯାଇନୁ। ଆଉ ତାର ଟିକେ ଇଚ୍ଛା ହେଉଛି ଛାତ ଉପରକୁ ଯିବାକୁ। ମୁଁ ଏବେ ସଞ୍ଜ ଦେଇଦେବି, ତାପରେ ଆମେ ଯିବୁ ଟିକେ ଛାତ ଉପରେ ବସିବୁ, ଆସିବୁ ନା କ'ଣ ଗୁଗୁଲୁ? ହୁଁ, ଚାଲନ୍ତୁ। ବର୍ଷା ଫର୍ଷା ଉଠେଇକିରି ପବନ ଟିକେ ହଉଛି। କି ଚିଲିଆ ଚିଲଉଛୁ ତୁ? ଆଁ, କ'ଣ ବା, କ'ଣ ସେମିତି ହଉଛୁ କଣ? ଆଁ, ଯୋଉ ଚିଲଉଛୁ ନା, ହଁ, ସମସ୍ତେ ଶୁଣିକିରି କହିବେ କେଡ଼େ ବ୍ୟାଡ୍ ବୟ ଇଏ, ଏଡ଼େ ଗନ୍ଧିଆ ପିଲା ଇଏ, ଦୁଷ୍ଟ। ହଁ, ତୁ ଯୋଉ ହଉଛୁ କୁକୁର ଭଳିଆ, ସେ ଭାବିବେ ବିଲେଇ ଭଳିଆ ହଉଛୁ। ଏତେ ଜୋରେ କହ କହୁଛି, ଆଉ ଏତେ ଜୋରରେ କହନା। ହିଁ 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 କ'ଣ? ହଉ ଚାଲୁ। ବର୍ଷା ପବନ ଟିକେ ଜୋରସୋର ଅଛି ତ ଛାତ ଉପରେ ଟିକେ ଭଲ ଲାଗିବ। ଯାଇ ଟିକେ ବୁଲି ବସିକିରି ଆସିବୁ ମା ପୁଅ। ଯାଉଛି, ମୁଁ ଟିକେ ସଞ୍ଜ ଦେଇଦେବି।
ମାନେ ମୋର ତ ପୂଜା ସରିଗଲା। ଆଉ ଟିକେ ହନୁମାନ ଚାଲିସା ପଢ଼ିଦେଲି, କାରଣ ମୁଁ ଡେଲି ଡେଲି ହନୁମାନ ଚାଲିସା ହିଁ ପଢ଼େ, କାରଣ ଏମିତି ଅଭ୍ୟାସ ହେଇଯାଇଛି, ନ ପଢ଼ିଲେ ଭଲ ଲାଗୁନି। ଆଉ ତାପରେ ବି ହନୁମାନ ଚାଲିସା ପଢ଼ିଦେଲେ ମନକୁ ଟିକେ ଶାନ୍ତି ଲାଗେ। ମାନେ ଦେଖନ୍ତୁ, ଆମର ଏଠି ଫୁଟିଛି ବ୍ରହ୍ମ କମଳା। ଏବେ ତ କଢ଼ ହେଇଛି, ରାତିକି ଫୁଟିଯିବ।
ଏଇଟା ଦେଖୁନୁ, ବଢି ଯାଇଛି।
ଫୁଟିଛି 2ଟା, ଆଗରୁ 3ଟା ଖଣ୍ଡେ ଫୁଟିଥିଲା, ଆମର ନେଇକିରି ପୂଜା କରିଥିଲେ ଆମ ଓନର। ଏବେ 2ଟା ହେଇଛି, ରାତିକି ପୁରା ଫୁଟିଗଲେ ମନ୍ଦିର ନେଇକି ଯିବେ। ବାବାରେ, ମୋ ବସିବା ଜାଗାରେ କ'ଣ ସବୁ ଥୋଇ ଦେଇଛନ୍ତି। ମୋ ବସିବା ଜାଗାରେ ଏଇଟାକୁ ରଖିଦେଇଛନ୍ତି, ମୁଁ ନା ବସିବି କେମିତି?
ବୋଧେ ସେଇଠି ଲମ୍ବେଇଥାନ୍ତୁ।
ଆଉ ଏଠି ସବୁ ଏ ଘରଟା କାମ ଚାଲିଛି, ଏଠି ସବୁ ରଖିଦେଇଛନ୍ତି। ଆଉ ପୁରାପୁରି ସନ୍ଧ୍ୟାବେଳ ହେଇଗଲାଣି। କି ଶାନ୍ତି ଲାଗୁଛି, କି ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଗୋଟେ ଜଣେ ଖାଲି ଦରକାର ଥିଲା। ଏଇ କିଧର ଗୁଗୁଲ ତାର ବୁଲିଲା, ମୁଁ ଟିକେ ବସିଛି ଏଠି, ରେଷ୍ଟ ନେଉଛି। ଟିକେ ଦେଖିବୁ ଟିକେ ଚାରିଆଡ଼େ ତ କିଛି ନାହିଁ, ଖାଲି ଘର, ପାହାଡ଼, ଗଛ, ଏଗୁଡ଼ା ତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
ଯିବି ବା, ମୁଁ ଏବେ ଆସିଲି ସୁନା, ବିରକ୍ତ ଲାଗୁଛି।
ଦେଖନ୍ତୁ, ଦିଦି ଏବେ ଧରିଛନ୍ତି ବ୍ରହ୍ମ କମଳ, ନେଇକି ଯିବେ ଜଗନ୍ନାଥ ମନ୍ଦିର। ବଢ଼ିଆ ଫୁଟିଛି କିନ୍ତୁ।
ତମେ ନେଇକି ପଳେଇ।
ହଁ, ଆମେ ସନ୍ଧ୍ୟାବେଳକୁ ଯାଇଥିଲୁ।
ବଢିଆ ହେଇଥାନ୍ତା।
ହଁ।
ମୁଁ ତ ଏବେ ଆସିଲି 7:30 ବେଳେ। ସୁନା ଯାଇଥିଲି।